ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଭିସି ଅଫିସ ଘେରିଛନ୍ତି ଛାତ୍ର କଂଗ୍ରେସ ଏବଂ ଏବିଭିପି ସଦସ୍ୟ। ଗତକାଲି କ୍ୟାମ୍ପସ ଭିତରେ ଜଣେ ଅଣଛାତ୍ର ଏବିଭିପି ସମର୍ଥିତ ପ୍ରାର୍ଥୀଙ୍କୁ ଆକ୍ରମଣ କରିଥିଲେ। ଆହତ ଛାତ୍ରୀଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ଛାତ୍ର କଂଗ୍ରେସ ଏବଂ ଏବିଭିପି ସଦସ୍ୟ ଭିସି ଅଫିସ ଘେରାଉ କରିଛନ୍ତି। ସେହିପରି ଛାତ୍ର ବିଜେଡିର ସଭାପତି ପ୍ରାର୍ଥୀ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ମଧ୍ୟ ଅନ୍ୟ କେତେଜଣ ଅଣଛାତ୍ର ଏବଂ ଛାତ୍ର ଗତକାଲି ଆକ୍ରମଣ କରିଥିଲେ। ଆସନ୍ତା 23 ତାରିଖରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି।
ଅଣଛାତ୍ର ଛାତ୍ର ଭିତରେ ଦେଖନ୍ତୁ, ଆମେ I card issue କରୁଛୁ, ଆମ ଏମ୍ପ୍ଲୟୀ ମାନଙ୍କୁ ଇସ୍ୟୁ କରୁଛୁ, ଆମ ଛାତ୍ରମାନଙ୍କୁ ଇସ୍ୟୁ କରୁଛୁ, ଆମ ଶିକ୍ଷକମାନଙ୍କୁ ଇସ୍ୟୁ କରୁଛୁ। ତା ଭିତରେ ଏଇଟା ତ ଗୋଟେ ବାଣୀବିହାର, ଏ ଯେଉଁ ବିଏସ୍ଏସ୍ ନଗର, ଏଇଟା ଗୋଟେ ରୁଟ୍ ଅଛି। ଏଇ ବାଣୀବିହାରକୁ ଶହ ଶହ ମାନେ ଅଭିଭାବକ, ପିଲା ଏମାନେ ଆସୁଛନ୍ତି। ଅଣଛାତ୍ରକୁ ଆମେ ତଥାପି ପୋଲିସରେ ଗେଟ୍ରେ ଚେକ୍ କରୁଛୁ। ଆଉ କ'ଣ କରିପାରିବୁ? ହଷ୍ଟେଲରେ ଅଣଛାତ୍ର ରହିବାରେ ଆମେ କୌଣସି ରୂପେ ଜାଣିନାହୁଁ।
ଅଣଛାତ୍ର କଥାଟି ଆଜି ନୂଆ ନୁହେଁ। ବିଗତ କେତେ ବର୍ଷ ଧରି ବାଣୀବିହାର ସହିତ ଜଡ଼ିତ ଏହି ଅଣଛାତ୍ର ସମ୍ବନ୍ଧିତ ଯେଉଁ ଅସୁବିଧା ଗୁଡ଼ିକ ରହିଛି, ଆମେ ବାରମ୍ବାର ଆଗରୁ ବି ମଧ୍ୟ ଗଣମାଧ୍ୟମ ସାମ୍ନାରେ ବି କହିଥିଲୁ, ଭିସିଙ୍କ ପାଖରେ ଦାବି କରିଥିଲୁ ଯେ ଅଣଛାତ୍ର ପ୍ରବେଶକୁ ବିରୋଧ କରାଯାଉ। ଆଜି ତାର ପ୍ରତିଫଳନ ମିଳିଛି, ଯେଉଁ ଅଣଛାତ୍ରମାନଙ୍କ ଦୁର୍ବ୍ୟବହାର ଶିକାର ହେଇଛନ୍ତି ଆମ ୟୁନିଭର୍ସିଟିର କିଛି ଛାତ୍ରୀ।